ତା ନାଁ ଶୁଣିଲେ ଆକାଶ ପାହାଡ଼ ବି ମାଟିରେ ମିଶିଯାଏ। ଏଇ, କଣ କହିଥିଲୁ? କଣ କହିଥିଲୁ? ସେ ପ୍ରଶ୍ରୟ ତ ତା ମଥାରେ ସିନ୍ଦୁର ପିନ୍ଧି ଦେଇଛି। ଏଇ, ଯଦି ସିନ୍ଦୁର ପିନ୍ଧି ଦେଇଥିଲା, ପୁଣି ଜିଭ ଲଗେଇ ଚାଟୁଥିଲା କି? ଏଇ, ତୁ ସବୁରି ନାଟକ ମୋର। ତୋ ଛଡ଼ା ମୋର ଆଉ କେହି ହେବେନି ବୋଲି ତୁ ତାକୁ ଏମିତି ପ୍ଲାନ୍ କରି କହୁଛୁ। ହେଲାନି, ତୁ ତୋ ରାସ୍ତା ତ କ୍ଲିୟର କରିଦେଲୁ, ଏଥର ମୁଁ ମୋ ରାସ୍ତା କ୍ଲିୟର କରିବି।
ତମେ କଣ କହିଥିଲ? ତମେ କଣ କହିଥିଲ?
କଣ?
ସେ ପ୍ରଳୟ ପାଣ୍ଠୁ ହେଉଛି ମୋର ଅଜାତ ଶତ୍ରୁ, ଆଉ ସେଇଥିପାଇଁ ପ୍ରତିଭାକୁ ତାଠୁ ମୁଁ ଛଡ଼େଇ ଆଣି ତାକୁ ମୋ ପାଦରେ ଜୋତା କରି ପିନ୍ଧୁଛି। ଏତେ ବଡ଼ ଧୋକାବାଜ, ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ସ୍ୱାର୍ଥପର ତମେ।
ଏଇ, ମୋ ମୁଣ୍ଡ ଗରମ କର ହେଲାନି, ନଚେ ପ୍ରତିଭାର ଆଖି ତାଲା ଭଳିଆ ତୋ ଆଖିଟାକୁ ତାଡ଼ି ରାସ୍ତାରେ ଫିଙ୍ଗିଦେବି, ତାପରେ ଗାଡ଼ି ତୋ ଉପରେ ଚଢିଯିବ ଆଉ ତୁ
ମରିଯିବୁ ଏଇଆ ତ?
ହଁ।
ହେଲେ ମରିଯିବାକୁ ତୋ ଭଳି ଚରିତ୍ରହୀନକୁ ମାରିକି ମରିବି, ତୋରି ରକ୍ତରେ ମୁଁ ଗାଧେଇବି।
ମୋର
ତୋରି ରକ୍ତରେ ମୁଁ ଗାଧେଇବି। ଏ ରିଭଲଭର ଗୁଳିକୁ ମୁଁ ତମ ମୁଣ୍ଡରେ ଭର୍ତ୍ତି କରିବି ନା ତମ ଦେହର କୋଉ ଜାଗାରେ ଭର୍ତ୍ତି କରିବି? କହ।
ବାଘ ଉପରେ ଛେଳି ବସିଛି, ଛେଳି ଉପରେ ବାଘ। ଗୁଳି ବାରୁଦ ଖେଳ ନ ଜାଣିଲେ ଲିଭିଯିବ ତୋ ଦାନ୍ତ। ପଦ୍ମା ପ୍ରତିଭା, ପ୍ରତିଭା ପଦ୍ମା। ଏଥର ପ୍ରତିଭା ପାଇଁ ପଦ୍ମା ଯିବ ମଶାଣି ପଦା। ପ୍ରତିଭା ମଥାରେ ସିନ୍ଦୁର ଲାଗିଗଲା ପରେ ମୋ ଖୁସିରେ ନିଆଁ ଲାଗିଯାଇଛି। ସେଥିପାଇଁ ତୁ ଦାୟୀ। ତତେ ମୁଁ ଛାଡ଼ିବିନି, ତତେ ଆଜି। ତୁ ଆସୁ ନା ରେ, ଇଏ ଆସୁ, ଭଲ କରୁଛି। ଏ ଶୁଣ, ତାକୁ ଏକା ମାରିଥିଲେ ଜମା ଭଲ ଲାଗିନଥାନ୍ତା। ଶଳା ତମ ଦିଟାକୁ ସାଙ୍ଗରେ ମାର।
ସେଇଠି ଚୁପଚାପ ଛିଡ଼ା, ତା ନହେଲେ ତୋ ଜୀବନ ଶେଷ କରିଦେବି।
ନାଇଁ, ତୁ ସେ ଭୁଲ କରନା। ନାଇଁ ଭଉଣୀ, ପ୍ରତିଭା ଜୀବନଟା ପୁଣି ଅନ୍ଧାର ହେଇଯିବ। ଗୋଟେ କାମ କର, ସେ ରିଭଲଭରଟା ତୁ ମତେ ଦେ। ଦେ ଭାଇ, ତତେ ମୋର।
ଏଇ ଲୋ, ସେଥିରେ ଜମା ଦିଟା ଗୁଳି ଥିଲା, ଆଉ ସବୁ ଗୁଳି ବା ମୁଁ ଖୋଲି।